ନମସ୍କାର ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ପ୍ରଥମ ଥର ପାଇଁ ମୁଁ ଆସିଛି ଦୀଘା ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ମେନ୍ ଗେଟ୍ରୁ ଏଣ୍ଟ୍ରି ପରେ ମୁଁ ଦେଖିଲି, ମାନେ ସତରେ ମୋ ଆଖି ପୁରା ଲାଖିଗଲା। ଏତେ ଭବ୍ୟ, ଏତେ ସୁନ୍ଦର ବନା ହେଇଛି। ବହୁତ ବଡ଼ ଏରିଆକୁ ନେଇକି ବହୁତ ସୁନ୍ଦର। ଯୁଆଡ଼େ ଦେଖିବେ, ମାନେ ଏତେ ବଡ଼ ଏରିଆ, କିନ୍ତୁ ସବୁ ଜାଗାରେ ନିଟ୍ ଆଣ୍ଡ କ୍ଲିନ୍। କେଉଁଠି ବି କିଛି ବି ଅଳିଆ ଅପରିଷ୍କାର ଆପଣମାନେ ପାଇବେନି। ପୁରା ଭବ୍ୟ, ଏକଦମ ଆଲିଶାନ। ଯେଉଁଠି ବି ଦେଖିବେ ବହୁତ ସୁନ୍ଦର। ଆଉ ବାହାରେ ତ ଏତିକି ସୁନ୍ଦର, ଭିତରେ ଆହୁରି ସୁନ୍ଦର। ମାନେ ଆପଣଙ୍କୁ 2 ଘଣ୍ଟା ବି ବସିଲେ ବି ଲାଗିବନି କି ମୁଁ ଏଠି ବସିଛି କି କ'ଣ କରୁଛି ଏମିତି। ତ ଏଇଟା ଯେଉଁ ଦେଖୁଛନ୍ତି ନା ମେନ୍ ଗେଟ୍, ତା ସାଇଡ଼୍ରେ ଏଇଟା ଅଛି, ମାନେ ଭକ୍ତମାନେ ଏଠି ବସିବା ପାଇଁ ଟିକେ। ଆଉ ଏଇଠୁ ଯେଉଁ ଦେଖୁଛନ୍ତି ଗୋଟେ ବ୍ଲାକ୍ କଲର୍ର ଘରଟେ, ସେଇଟା ହେଉଛି ଷ୍ଟାଫ୍ ମାନେ ରହିବା ପାଇଁ ନା କ'ଣ, ଯେଉଁ ପୋଲିସ ବାଲା ମାନେ ଅଛନ୍ତି କି କିଏ ଏମିତି କହୁଥିଲେ କି ଷ୍ଟାଫ୍ ମାନେ ରହିବା ପାଇଁ, ମୋତେ ଏତେ ଜଣା ନାହିଁ। ବାକି ବହୁତ ବଡ଼ ଏରିଆକୁ ନେଇକି ବନା ହେଇଛି, ବହୁତ ସୁନ୍ଦର। ଆଉ ତ ଭିତରକୁ ଆମେ ମୋବାଇଲ ନେଇଥିଲୁ ସତ, କିନ୍ତୁ ଭିତରେ ଫଟୋ ଉଠିବା ବା ଭିଡ଼ିଓ କରିବା ଏଲାଉ ନାହିଁ। ଯେଉଁମାନେ ବି ନ ମାନିକି କରୁଛନ୍ତି, ପୋଲିସ ବାଲା ଟିକେ ତାଙ୍କ ଉପରେ ବିରକ୍ତ ହେଉଛନ୍ତି। ଯାହା ବି ହଉ, ଆମେ ଭିଡ଼ିଓ ନେଇପାରିନୁ ଗର୍ଭଗୃହର। ବାକି ବାହାରେ ବହୁତ ହି ଆଲିସାନ, କିନ୍ତୁ ଗୋଟେ ଦୁଇଟା ଜାଗାରେ ମୋତେ ବିଲକୁଲ ବି ଏଠି ଭଲ ଲାଗିଲାନି। ସବୁଆଡ଼େ ତ ଭବ୍ୟ, ବାକି ଯେଉଁ ଆମର ଆନନ୍ଦ ବଜାର ଦେଖନ୍ତୁ, ବହୁତ ବଡ଼, ବହୁତ ସୁନ୍ଦର। କିନ୍ତୁ ଏଠି ଗୋଟେ ଜିନିଷ କ'ଣ ନା, ଆନନ୍ଦ ବଜାରରେ ଆପଣ ଆନନ୍ଦ ପାଇପାରିବେନି। ଯେମିତିକି ଆପଣ ଯଦି 10ଟା ଭିତରେ ଆସୁଛନ୍ତି, ଟୋକନ ନେଉଛନ୍ତି, ତାହେଲେ ଆପଣଙ୍କୁ 1ରୁ 2ଟା ଭିତରେ ପ୍ରସାଦ ମିଳିବ, ନହେଲେ ଆପଣ ଖାଲି ପେଟରେ ବୁଲିବା ପାଇଁ ପଡ଼ିବ ଆପଣଙ୍କୁ ଏଠୁ। ଆଉ ଗୋଟେ କଥା ହେଉଛି, ଏଠି ସମସ୍ତେ ପ୍ରସାଦକୁ, ମାନେ ମହାପ୍ରସାଦକୁ ଡାଇନିଂରେ ବସିକି ଖାଉଛନ୍ତି, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗିଲାନି। ଆଉ ଗୋଟେ କଥା ହେଉଛି, ମୋତେ ଏଇଠି ଟିକେ ମୋ ନିଜସ୍ୱ ଏଇଟା ମତ, ଯେଉଁଟାକି ମାନେ ଭକ୍ତ, ଭଗବାନ ଆଉ ଭକ୍ତି ଇଏ ମାନେ ଗର୍ଭଗୃହରେ ବନ୍ଦ, ଆଉ ବାକି ବାହାରେ ସବୁ କିଛି ଚାଲିଛି। ସେଇଟା ମୋତେ ଟିକେ ପର୍ସନାଲି ଭଲ ଲାଗିଲାନି। ବାକି ଯାହା ବି ହଉ, ଆଜିକାଲି ତ ଏଇଟା ଚାଲିଛି ସବୁଆଡ଼େ। ବାକି ଏଇଟା ଯେଉଁ ମନ୍ଦିର ପାଖକୁ ଲାଗିକି ଏଇ ସମୁଦ୍ରଟା, ତ ଏଇଟା ଦେଖନ୍ତୁ, ବହୁତ ଲୋକ ଗାଧୁଆ ପାଧୁଆ କରୁଛନ୍ତି ଏଠି। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thank you.